ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଅଗଷ୍ଟ ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ ଶେଷ ସୁଦ୍ଧା ବିସ୍ତୃତ ତଥ୍ୟ ଅପଡେଟ୍ ପାଇଁ ଜୁନିୟର କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନିୟର କଲେଜଗୁଡ଼ିକୁ ଚାହିଦା ଓ ଭିତ୍ତିଭୂମି ଅନୁସାରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ସୁଯୋଗ ଦିଆଯାଇଛି। ଯାହା ହେଲେ ବି ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ। ଏହାରି ମଧ୍ୟରେ ହାଇକୋର୍ଟରେ ଆସନ୍ତା ସପ୍ତାହକୁ ଶୁଣାଣି ଘୁଞ୍ଚିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କେହି ନ ଆସିବାରୁ ଶୁଣାଣି ଘୁଞ୍ଚାଯାଇଛି। ସେପଟେ ଧାର୍ଯ୍ୟ ସମୟ ସୁଦ୍ଧା ମାମଲା ସାରିବାକୁ ହାଇକୋର୍ଟ ଯାଇଛନ୍ତି ଅନୁଭବ ମହାନ୍ତି ବୋଲି ଜଣାପଡ଼ିଛି। ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ଏଣିକି ଆଉ ବାହାରୁ କିଣାଯିବନି ଅକ୍ସିଜେନ୍। କ୍ୟାପିଟାଲ ହସ୍ପିଟାଲରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଅଗଷ୍ଟ 15 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଖବର, କପି ରୋକିବେ 60ଟି ସ୍କ୍ୱାଡ୍। ସୂଚନା ଅନୁସାରେ ଜୁଲାଇ 30 ତାରିଖଠୁ ଆରମ୍ଭ ହେବ ମ୍ୟାଟ୍ରିକର ଅଫଲାଇନ୍ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ଓଡ଼ିଶାର ସମୁଦାୟ 504ଟି ସେଣ୍ଟରରୁ ପ୍ରାୟ 450ଟି କେନ୍ଦ୍ରରେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପହଞ୍ଚାଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ କପି ରୋକିବା ପାଇଁ 60ଟି ସ୍କ୍ୱାଡ୍ ଗଠନ କରାଯାଇଥିବାର ଜଣାପଡ଼ିଛି। ଲକଡାଉନ ସମୟରେ ଦେଶରେ ଅଧିକ ଲୋକ ଗରିବ ହୋଇଛନ୍ତି। ସେପଟେ କିନ୍ତୁ ବ୍ୟାଙ୍କରେ ବଢ଼ିଛି ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଭାରତରେ ଲକଡାଉନ, ସଟଡାଉନ ଜାରି ରହିଥିଲା। ଫଳରେ ଲୋକମାନେ ଅଧିକ ଗରିବ ହୋଇଛନ୍ତି। କିନ୍ତୁ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ରାଷ୍ଟ୍ରାୟତ୍ତ ୟୁକୋ ବ୍ୟାଙ୍କର ନିଟ୍ ଲାଭ 374% ବୃଦ୍ଧି ପାଇ 101.8 କୋଟି ଟଙ୍କା ହୋଇଥିବାର ଜଣାପଡ଼ିଛି। କିନ୍ତୁ ପୂର୍ବ ବର୍ଷ ଏହି ସମୟରେ ମାତ୍ର 21.46 କୋଟି ହୋଇଥିଲା ବୋଲି ଖବର ଆସିଛି। ଖବର, କୋଭିଡ-19 ଯୋଗୁଁ ବିଳମ୍ବ ହୋଇଥିବା ଚନ୍ଦ୍ରଯାନ 3ର ଅଭିଯାନ 2022 ତୃତୀୟ ଭାଗରେ ଆରମ୍ଭ କରିବ ଇସ୍ରୋ ବୋଲି ଜଣାପଡ଼ିଛି। ଖବର, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ଓ କ୍ରୟ କାର୍ଯ୍ୟ ସରିଛି। ପ୍ରଶାସନିକ ଓ ଆର୍ଥିକ ଅନୁମୋଦନ ସହ ଟେଣ୍ଡର ପ୍ରକ୍ରିୟା ସାରି ଆସନ୍ତା 3 ମାସ ମଧ୍ୟରେ ନିର୍ମାଣ କାମ ଆରମ୍ଭ ହେବ। ସରକାର ଏ ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ କରୋନା ମୃତ୍ୟୁର ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଟି ମୁଖ୍ୟ ଶିବ କେ ମହାନ୍ତି। ସେ କହିଛନ୍ତି ଯେ 10ରୁ 15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ। ସେପଟେ କରୋନା ମୃତ୍ୟୁର ଅଡିଟ୍ କରିବା ପରେ ଏବେ ତଥ୍ୟ ପ୍ରଦାନ କରାଯାଉଥିବାର ଜଣାପଡ଼ିଛି। ଖବର, ମଦ ପାଇଁ ଓଡ଼ିଶାରେ ହେବ 12ଟି ଆଧୁନିକ ଡିପୋ। ସୂଚନା ଅନୁସାରେ ହାଇଦ୍ରାବାଦ ଢାଞ୍ଚାରେ ଓଡ଼ିଶାରେ ତିଆରି ହେବ ଆଧୁନିକ ମଦ ଡିପୋ। ଏହି ଡିପୋରେ ବର୍ତ୍ତମାନ ତୁଳନାରେ 20ରୁ 30% ମଦ ଅଧିକ ରହିପାରିବ। ସେପଟେ ମଦ ଗଚ୍ଛିତ ରଖିବା ପାଇଁ ଆସନ୍ତା ଅଗଷ୍ଟ ମାସରେ ଚାରୋଟି ଆଧୁନିକ ଡିପୋ ଖୋଲିବାକୁ କରାଯାଇଛି ପ୍ରସ୍ତୁତି। ଏଥିପାଇଁ ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚ କରୁଛି ଅବକାରୀ ବିଭାଗ ବୋଲି ଜଣାପଡ଼ିଛି। ଖବର, ଅଧିକ ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର 15ଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଆଗାମୀ 48 ଘଣ୍ଟାରେ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ସେପଟେ ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଖବର, କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ସହ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶର କଟକଣା ଲଗାଯାଇଛି। ତଥାପି ଆଜି ସବୁ କଟକଣାକୁ ଉଲ୍ଲଂଘନ କରି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଛନ୍ତି ବାହାର ଭକ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 60 ଓ 40 ଅନୁପାତରେ ଖର୍ଚ୍ଚ କରିବେ କେନ୍ଦ୍ର ଏବଂ ରାଜ୍ୟ ସରକାର। ସୂଚନା ଅନୁସାରେ କରୋନାର ତୃତୀୟ ଲହରକୁ ନେଇ ଅନେକ ଆକଳନ କରାଯାଉଛି। ତୃତୀୟ ଲହର ଆସିଲେ ଯେପରି ଦେଶରେ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ନ ହୁଅନ୍ତି, ମେଡ଼ିକାଲରେ ଯେପରି ଅକ୍ସିଜେନ ଅଭାବ ନ ହେବ, ସେଥିପାଇଁ ମୋଦି ସରକାର ନେଇଛନ୍ତି ବଡ଼ ପ୍ରସ୍ତୁତି। ତାହା ସହିତ ସରକାର ଆଠଟି ଔଷଧକୁ ମହଜୁଦ ରଖିଥିବାର ଜଣାପଡ଼ିଛି। ନବୀନ ସରକାରଙ୍କ ଫୋକସରେ ଉପାନ୍ତର ଉନ୍ନତି। ସରକାରଙ୍କ ଯୋଜନା ଆଧାରରେ କେତେ ଆଗେଇଛି କାମ, ଏସବୁର ତଦାରଖ କରିବାକୁ ଆଜି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବୋଲି ଜଣାପଡ଼ିଛି। କାରଣ ଜିଲ୍ଲାରେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବିକାଶ କେତେ ବାଟ ଆଗେଇଛି, ସେ ନେଇ ସମୀକ୍ଷା କରାଯିବ ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ବେକାବୁ ହେଉଛି କରୋନା ମୃତ୍ୟୁ। ଆଜି ପୁଣି ରାଜ୍ୟରୁ 69 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେପଟେ ଆଜି ରାଜ୍ୟରୁ 1703 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 988 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପଳ ଗାଁରେ। କାରଣ ବର୍ତ୍ତମାନ ଫ୍ରି ଫାୟାରଠୁ ଆରମ୍ଭ କରି ପବଜି ଯେଭଳି ଛାତ୍ରଛାତ୍ରୀଠୁ ଆରମ୍ଭ କରି ପିଲାମାନଙ୍କୁ ଆକର୍ଷିତ କରୁଛି, ସେଥିପାଇଁ ପିଲାମାନେ ଗୁରୁତର ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ଆପଣ ସାବଧାନ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହୋଇଛି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ମୃତ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହି ସମୟରେ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଇଥାନ୍ତି। ଶହୀଦ ସପ୍ତାହରେ ଯାନବାହନ ମଧ୍ୟ ବନ୍ଦ ରହିଥାଏ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 3731 ଜାଲ କମ୍ପାନୀ ଚିହ୍ନଟ ହୋଇଛି। ସେପଟେ 2 ବର୍ଷରେ ଆସିଛନ୍ତି ଦୁଇଟି ବିଦେଶୀ କମ୍ପାନୀ ବୋଲି ଜଣାପଡ଼ିଛି। ଖବର, ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। ଆଜି ପୁଣି 43,654 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 640 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2024 ସାଧାରଣ ନିର୍ବାଚନରେ ହରାଇବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ ଦଳ ନେତା। ସେଥିପାଇଁ ଆଜି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବେ ମମତା ବାନାର୍ଜୀ ବୋଲି ଜଣାପଡ଼ିଛି। ଖବର, ଲକଡାଉନ ସମୟରେ ପଶ୍ଚିମବଙ୍ଗରେ ମାତ୍ର 27 ଜଣ ଶିଶୁ ଅନାଥ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏଭଳି ତଥ୍ୟ ଉପରେ ଏବେ ଖପ୍ପା ଅଛନ୍ତି ସୁପ୍ରିମକୋର୍ଟ। କାରଣ ରାଜ୍ୟରେ ଏତେ ବଡ଼ ଜନସଂଖ୍ୟା ଏବଂ କୋଭିଡର ଭୟାବହତା ଦୃଷ୍ଟିରୁ ଦିଦିଙ୍କ ଏଭଳି ଡାଟା ଉପରେ ବିଶ୍ୱାସ କରିପାରୁନାହାନ୍ତି ଉଚ୍ଚତମ ନ୍ୟାୟାଳୟ ବୋଲି ଜଣାପଡ଼ିଛି। ଖବର, ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। କାରଣ କୁନାଲ ପାଣ୍ଡ୍ୟା କରୋନା ଆକ୍ରାନ୍ତ ପରେ ସ୍ଥଗିତ ରହିଥିବା ମ୍ୟାଚ୍ ଆଜି ଖେଳାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ମିଳିପାରେ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସି ଖବର। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଚାଷୀଙ୍କୁ ଟଙ୍କାର ଅଭାବ ରହିଛି। ସେଥିପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। କାରଣ ଚାଷୀ ଭାଇମାନେ ନିଜ ଜମିରେ ସାର ଏବଂ ଅନ୍ୟାନ୍ୟ ପ୍ରଡ଼କ୍ଟ ବ୍ୟବହାର କରିବା ପାଇଁ ନବୀନ ସରକାର ସେପ୍ଟେମ୍ବର ପ୍ରଥମ ସପ୍ତାହ କିମ୍ବା ଅଗଷ୍ଟ ଶେଷ ସପ୍ତାହରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ କାଳିଆ ଯୋଜନା ଟଙ୍କା ପଠାଇପାରେ ବୋଲି ଜଣାପଡ଼ିଛି। ଖବର, ଚାଇନାରେ ପୁଣି କୋଭିଡ-19 ମହାମାରୀ ବ୍ୟାପିବାର ଆରମ୍ଭ ହୋଇଛି। ଏଥର ସେଠାରେ ଏହି ଭୂତାଣୁର ଡେଲ୍ଟା ପ୍ରକରଣକୁ ଚିହ୍ନଟ କରାଯାଇଛି। ଏହି କାରଣରୁ ଚାଇନାରେ ଥିବା ଜିଆଂସି ପ୍ରଦେଶର ରାଜଧାନୀକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଉ ପାଦେ ଆଗକୁ ବଢ଼ିଲା କରୋନା ବିରୋଧୀ ଲଢ଼େଇ। 2ରୁ 17 ବର୍ଷର ଶିଶୁମାନଙ୍କ ଉପରେ କୋଭାଭାକ୍ସ ଭ୍ୟାକ୍ସିନର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ସେରମ ଇନଷ୍ଟିଚ୍ୟୁଟକୁ ମିଳିଛି ଅନୁମତି। 10ଟି ସ୍ଥାନରେ ଏହି ପରୀକ୍ଷଣ କରାଯିବ। ସେପଟେ ସେପ୍ଟେମ୍ବର ମାସ ବେଳକୁ ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରେ ବୋଲି ଜଣାପଡ଼ିଛି। ଖବର, କର୍ଣ୍ଣାଟକରେ ଆରମ୍ଭ ହେଲା ବୋମାଇ ଯୁଗ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମାଇ। କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।